ଓଡ଼ିଶା ମଧ୍ଯାହ୍ନ ଭୋଜନ ପାଚିକା ସଂଘ ପୁରୀଜିଲ୍ଲା ଶାଖା ପକ୍ଷରୁ ପୁରୀଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୁରୁବାର ପୂର୍ବାହ୍ନରେ ବିକ୍ଷୋଭ ପ୍ରଦର୍ଶନ ଓ ୯ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ସହିତ ସର୍ବନିମ୍ନ ମଜୁରୀ ଲାଗୁ କରାଯାଉ, ୧୦ ମାସ ପରିବର୍ତ୍ତେ ୧୨ ମାସର ଦରମା ପ୍ରଦାନ କରାଯାଉ, ବୀମା ଓ ପେନ୍ସନ୍ ଲାଗୁ କରାଯାଉ, ପାଚିକାମାନଙ୍କୁ ବର୍ଷକୁ ୨ ଖଣ୍ଡ ଶାଢ଼ୀ ପ୍ରଦାନ କରାଯାଉ, ଅବସର ବୟସ ସୀମା ୬୦ ବର୍ଷ ପରିବର୍ତ୍ତେ ୬୨ ବର୍ଷ କରାଯାଉ, ପାଚିକାମାନଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟତୀତ ଅନ୍ୟ କାମରେ ଲଗାନଯାଉ, ଏସ୍ଏମ୍ସି ସଭ୍ୟ ଓ ପ୍ରଧାନ ଶିକ୍ଷକଙ୍କ ମାନଙ୍କର ପାଚିକା ଉପରେ ମନମାନି ବନ୍ଦ କରାଯାଉ, ପ୍ରତି ବିଦ୍ୟାଳୟରେ ସର୍ବନିମ୍ନ ୨ ଜଣ ପାଚିକା ନିଯୁକ୍ତି କରାଯାଉ, ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ବିଦ୍ୟାକଟାମାନଙ୍କରେ ସରକାରଙ୍କ ନିୟମ ଅନୁଯାୟୀ ପାଚିକା ନିଯୁକ୍ତି କରାଯାଉ ବୋଲି ବିକ୍ଷୋଭକାରୀ ପାଚିକା ସଂଘର ସଦସ୍ୟମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ଲୋଗାନ ଦେବା ସହ ଦାବି ଉପସ୍ଥାପନ କରିଥିଲେ। ଏଥିରେ ପାଚିକା ସଂଘର ସଭାପତି ପୀତବାସ ବେହେରା ନେତୃତ୍ୱ ନେଇ ପାଚିକାମାନଙ୍କ ଦାବି ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସଭାପତି ଜଗନ୍ନାଥ ଦେଓ, ଶ୍ରମିକ ନେତା ଟୁନା ନାୟକ, ଜିଲ୍ଲା ସମ୍ପାଦିକା ସଂଯୁକ୍ତା ଯାଦବ, ତରୁଲତା ମିଶ୍ର, ଶର୍ମିଷ୍ଠା ଲେଙ୍କା, କୃଷ୍ଣପ୍ରିୟା ବରାଳ, ସାବିତ୍ରୀ ମହାପାତ୍ର, ବିଷ୍ଣୁପ୍ରିୟା ମିଶ୍ର, କନକଲତା ସାହୁ, ଝଲି ନାୟକ, ନିରୁପମା ରଥ, ନୀଳିମା ସାହୁ, କୁନି ବାରିକ, ମଞ୍ଜୁଲତା ବାରିକ, ପୂର୍ଣ୍ଣିମା ବେହେରା ଓ ଝରଣା ମହାରଣା ପ୍ରମୁଖ ଯୋଗଦାନ କରି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ୯ ଦଫା ସମ୍ବଳିତ ସ୍ମାରକପତ୍ର ଏଡିଓଙ୍କ ଜରିଆରେ ପ୍ରଦାନ କରିଥିଲେ। ବିଦ୍ୟାଳୟମାନଙ୍କରେ ଦେଖାଦେଇଥିବା ଛୋଟମୋଟ ସମସ୍ୟାଗୁଡ଼ିକ ସମାଧାନ କରିବା ପାଇଁ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା।
ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ ଆଇଛୁ ଆମେ। ୧୦ ମାସ ପରିବର୍ତ୍ତେ ୧୨ ମାସର ଦରମା ଦିଅ, ବର୍ଷକୁ ୨ ଖଣ୍ଡ ଶାଢ଼ୀ ଦିଅ, ସର୍ବନିମ୍ନ ମଜୁରୀ ଦିଅ, ପାଚିକାମାନଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟତୀତ ଅନ୍ୟ କାମରେ ଖଟେଇବା ଚଳିବ ନାହିଁ। ପାଚିକାମାନଙ୍କ ଉପରେ ଯେଉଁ ଏସ୍ଏମ୍ସି କମିଟି ପ୍ରଧାନ ଶିକ୍ଷକଙ୍କର ଜୁଲମ ଚାଲିଛି, ସେ ଜୁଲମ ବନ୍ଦ ହେବା ଦରକାର। ଏଇସବୁ କଥା ନେଇକି ଆମେ ଆଇଛୁ। ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଆମର ଯାହା ହକ୍, ସେଇ ହକ୍କୁ ଆମେ ପ୍ରତିବାଦ ମାଧ୍ୟମରେ ଜଣେଇ ଦାବିପତ୍ର ପଠାଉ ସରକାରଙ୍କ ପାଖକୁ। ସରକାର ଯଦି ସର୍ବନିମ୍ନ ମଜୁରୀ ନ ଦିଅନ୍ତି, ୧୦ ମାସ ପରିବର୍ତ୍ତେ ୧୨ ମାସ ଦରମା ନ ଦିଅନ୍ତି, ୬୦ ବର୍ଷ ପରିବର୍ତ୍ତେ ଅବସର ବୟସ ସୀମା ୬୨ ବର୍ଷ ନ କରନ୍ତି, ୨ ଖଣ୍ଡ ଶାଢ଼ୀ ନ ଦିଅନ୍ତି, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପାଚିକା ସଂଘ ସାରା ରାଜ୍ୟରେ କାମ ବନ୍ଦ କରିବ, କାମ ଠପ୍ କରିବ, ଯେଉଁ ସ୍କୁଲ ଖୋଲା ହେବ।
ଆମ ପେଟ ପାଟଣା ପାଇଁକି ଆସିଛୁ ଆମେ। ଆମକୁ ଯେତିକି ଦରମା ଦେଉଛନ୍ତି, ତାଙ୍କର ଯେତିକି ସେତିକି ତାଙ୍କ ଘର ଚାକର ପାଉଛନ୍ତି କି? ତାଙ୍କ ଚାକର ପାଉଛନ୍ତି କି? ଆମକୁ 3000 ଟଙ୍କା ଦେଉଛନ୍ତି, ଦିନକୁ 100 ଟଙ୍କା ଲେଖା, ତା ଦେହରେ ପୁଣି 10 ମାସର ଦେଉଛନ୍ତି, 2 ମାସର ଦରମା କାଟି ଦେଉଛନ୍ତି। ଆମ ପେଟ ପାଟଣା ପାଇଁକି ଆଜ୍ଞା ଆମେ ତାଙ୍କ ଦୁଃଖ, ଆମ ଦୁଃଖ ଜଣାଇବା ପାଇଁ ଆସିଛୁ।
ଆମେ ଆସିଛୁ, ଆମର 10 ମାସର ଦରମା ସେ ଦେଉଛନ୍ତି ଆଉ 2 ମାସର ଦରମା କାଟୁଛନ୍ତି। ଆମେ ସେଇ 2 ମାସ ଚଳିବୁ କେମିତି? ଆଉ ସ୍କୁଲରେ ଅନେକ କାମ, ପାଚିକା ବୋଲି ଆମେ ରୋଷେଇରେ ଖାଲି ରହୁନୁ, ପ୍ରତ୍ୟେକ କାମ ସ୍କୁଲରେ ଯେତକ ଯାବତୀୟ କାମ ଅଛି ଆମକୁ ସବୁ କହୁଛନ୍ତି, ଘାସ ବାଛ, ଲାଟିନ୍ ସଫା କର, ପିଲାମାନଙ୍କୁ ଆଣିକି ପାଣି ଦିଅ, ପିଲାମାନେ ଝାଡ଼ା ଗଲେ ତାଙ୍କୁ ନିଅ, ମାନେ ଯାବତୀୟ କାମ ସଫା ସଫିଠୁ ଆରମ୍ଭ କରି ସବୁ କାମ କହୁଛନ୍ତି। ତା ବାଦେ ଆମେ ପାଚିକା କାମ ବି କରୁଛୁ। ସେଥିପାଇଁ ଆମର କୌଣସି କାମ ଆମକୁ ଟିକେ ଦେଇଦେବେ ଯେ ଲିଷ୍ଟ ଲିଖିତ ଆକାରରେ ଦିଅନ୍ତୁ ଯେ ନାଇଁ ପାଚିକା ମାନଙ୍କର ଏଇ ଏଇ କାମ କରିବେ। ଆଉ ମାତ୍ର ଟଙ୍କା 3000 କେତେ କାମ କରିବୁ? 10ଟାରୁ ଯାଉଛୁ, ଆସିଲା ବେଳକୁ 3ଟା 4ଟା ହେଇଯାଉଛି।
ଚାହୁଁଛ କ'ଣ?
ଆମେ ଚାହୁଁଛୁ ଆମର ଦରମା ଟିକେ ବଢ଼ାନ୍ତୁ ଆଉ ଆମର କ'ଣ କ'ଣ କାମ।
ଆଜି ହେଉଛି ପାଚିକା ସଂଘ ସିଆଇଟିୟୁ ସହିତ ସହବନ୍ଧିତ ପାଚିକା ସଂଘ ତରଫରୁ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଆମେ ଦାବିପତ୍ର ଦେଉଛୁ। ଆମର ପ୍ରଥମ ଦାବି ହେଲା, ଆମେ ସ୍କୁଲ 9:30ରୁ ଆରମ୍ଭ କରି ବନ୍ଦ ହେଲା 5:30 6ଟା ପର୍ଯ୍ୟନ୍ତ ଯାବତୀୟ କାମ, ବଗିଚା ସଫାଠୁ ପାଇଖାନା ସଫା, ରୋଷେଇ କରିବା, ସବୁ କାମ ଆମ ଦ୍ୱାରା ହେଉଛି, ଆମେ ହିଁ କରୁଛୁ। କିନ୍ତୁ ଦୁର୍ଭାଗ୍ୟ, ଆମର ଦିନକୁ ମଜୁରୀ ହେଉଛି 100 ଟଙ୍କା, ମାସକୁ 3000 ଟଙ୍କା। ସମସ୍ତେ ବର୍ଷକ ଯାକର 12 ମାସର ଦରମା ପାଇବେ, ତା ବାଦେ 2 ମାସର ଦରମା କାଟିଦେବେ। ଏ ଗରିବ ପାଚିକା ଯେଉଁମାନେ ଆସିଛନ୍ତି, ଦାଣ୍ଡ ଦୁଆର ଡେଇଁକିରି ଆସିଛନ୍ତି, ରୋଷେଇ କରି ପିଲାଙ୍କର ସ୍କୁଲ କଥା ବୁଝି ପିଲାଙ୍କ ସେବା କରିବେ, ତାଙ୍କୁ ତୁମେ ଯଦି 12 ମାସରୁ 2 ମାସର ଦରମା କାଟିଦେବ, 3-3 ହଜାର 6000 ଟଙ୍କା, ତାଙ୍କ ସଂସାର କେମିତି ଚଳିବ?
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,